ସଭାପତିମାନେ ବିଶ୍ୱାସ ଭରସା କରି ମୋତେ ଦ୍ୱିତୀୟ ଥର ପାଇଁ
ମୁଁ ଏପଟେ ରହିଲା, ସେପଟେ।
ପ୍ରାର୍ଥୀ କରିଛନ୍ତି ଏବଂ ତା ସହିତ ଧର୍ମଶାଳାବାସୀ ଯେଉଁଭଳି ଭାବେ ବିଶ୍ୱାସ ଭରସାରେ ଦ୍ୱିତୀୟ ଥର ମୋତେ ନିର୍ବାଚିତ କରିଛନ୍ତି ଏବଂ ଏଥରକ ବି ମଧ୍ୟ ଯେଉଁଭଳି ଭାବେ
ମାରେ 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 ମାରେ, ହଁ।
ସାର୍, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ ସାର୍, କେତେ ଲୋକ ରାଲିରେ ଆପଣଙ୍କ ସହିତ?
ଶୁଣନ୍ତୁ, ଯେତେବେଳେ ଆମେ ଆସୁଛୁ, କେତେ ଲୋକ ଆମ ସାଙ୍ଗରେ ଯୋଗ ଦେଲେ, ଆମ ସାଙ୍ଗରେ ଆସିକି ପହଞ୍ଚିଲେ, ମୁଁ ତ ରାଲି ଭିତରେ ଥିଲି, ତାକୁ ଏକ୍ଜାକ୍ଟ କହିପାରିବିନି, କିନ୍ତୁ ଯେଉଁ ଦେଖିଛି ରାସ୍ତା ଯାକ ଯେଉଁ ଭଳିଆ ଭଲ ପାଇବା ରହିଛି ଲୋକମାନଙ୍କର, ସ୍ୱତଃସ୍ଫୂର୍ତ୍ତ ଭାବେ ଆସିକି ସାମିଲ ହେଇଛନ୍ତି, ଧର୍ମଶାଳାବାସୀଙ୍କୁ ମୁଁ କୃତଜ୍ଞତା।
ଆଜ୍ଞା, ପ୍ରତ୍ୟେକ ନିର୍ବାଚନରେ ଆପଣଙ୍କ ବିଜୟ ଭୋଟ ବ୍ୟବଧାନ ହାର ବଢ଼ୁଛି। ଏ ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ?
ଭୋଟ ବ୍ୟବଧାନର ହାର ଧର୍ମଶାଳାବାସୀଙ୍କ ଉପରେ ନିର୍ଭର କରେ। ମୁଁ ତ ଧର୍ମଶାଳାବାସୀଙ୍କ ପାଇଁ କାମ କରୁଛି ଏବଂ ତାଙ୍କ ବିଧାୟକ କେତେ ମାର୍ଜିନରେ ଜିତିବେ।